ନମସ୍କାର, ମୁଁ ସତ୍ୟଦତ୍ତ ଛୋଟରାୟ ଆପଣମାନଙ୍କୁ ଆଜିର ଗ୍ରହ ଓ ଗୃହର ଧାରା ପ୍ରବାହକୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଜାଣନ୍ତୁ ନବଗ୍ରହ ଓ ମନୁଷ୍ୟ ଜୀବନରେ ସେମାନଙ୍କର ପ୍ରଭାବ ଏବଂ ଗ୍ରହମାନଙ୍କର ବିଲକ୍ଷଣ ଶକ୍ତି, ଗ୍ରହ ରଶ୍ମିର ଚମତ୍କାରିତା ଓ ମନୁଷ୍ୟ ଜୀବନରେ ଗ୍ରହମାନଙ୍କର ଉପାଦେୟତା ବିଷୟରେ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ନବଗ୍ରହ ମନୁଷ୍ୟ ଜୀବନର ସୁଖ ଓ ଦୁଃଖର କାରକ ଓ ଭାଗ୍ୟ ଭବିଷ୍ୟତର ନିର୍ଦ୍ଧାରକ ଅଟନ୍ତି। ରବି, ଶୁକ୍ର, ବୁଧ, ବୃହସ୍ପତି, ଶନି, ମଙ୍ଗଳ, ରାହୁ, କେତୁ ଓ ଚନ୍ଦ୍ର, ଏହି ନଅଟି ଗ୍ରହ ମନୁଷ୍ୟର ଜୀବନ, ଭାଗ୍ୟ ଓ ଭବିଷ୍ୟତକୁ ପରିଚାଳିତ କରିଥାନ୍ତି। ଏହି ଗ୍ରହମାନଙ୍କ ମଧ୍ୟରୁ ରବି, ବୃହସ୍ପତି, ଚନ୍ଦ୍ର ଓ ବୁଧ ଭଲ ଗ୍ରହ ଓ ଶୁଭ ଗ୍ରହ ହୋଇଥିବା ବେଳେ ଶନି, ରାହୁ, କେତୁ, ମଙ୍ଗଳ ଗ୍ରହ ପାପ ଓ କ୍ରୂର ଗ୍ରହ ଅଟନ୍ତି। ଶୁକ୍ର ଗ୍ରହ ଉଭୟ ମଙ୍ଗଳ ଓ ଅମଙ୍ଗଳର କାରକ ହୋଇଥାଏ, ଯାହା ସ୍ଥିତି ଅନୁଯାୟୀ ନିର୍ଦ୍ଧାରିତ ହୋଇଥାଏ। ରବି ଗ୍ରହ ଅର୍ଥାତ୍ ସୂର୍ଯ୍ୟ ଗ୍ରହ ଗ୍ରହମାନଙ୍କର ରାଜା ଅଟନ୍ତି। ଏହି ରବି ଗ୍ରହଙ୍କର ଉପାସନା କରିବା ଦ୍ୱାରା ଅନ୍ୟ ସମସ୍ତ ଗ୍ରହମାନଙ୍କର କୃପା ପ୍ରାପ୍ତି ହୋଇଥାଏ। ରବି ଗ୍ରହ ସଦାସର୍ବଦା ଗ୍ରହ ଜଗତର କେନ୍ଦ୍ର ଅଟନ୍ତି ଓ ଜାତକରେ ରବି ଗ୍ରହଙ୍କର ଉଚ୍ଚସ୍ଥିତି ବ୍ୟକ୍ତିକୁ ଜୀବନରେ ଅନେକ ଉପରକୁ ଉଠାଇ ଦେଇଥାଏ ଏବଂ ଏହା ବ୍ୟକ୍ତିକୁ ଏକ ବିଶିଷ୍ଟ ବ୍ୟକ୍ତିରେ ପରିଣତ କରିଥାଏ। ଠିକ୍ ସେହିପରି ଶନିଗ୍ରହ ମଧ୍ୟ ଗ୍ରହମହଲର ଏକ ଅତ୍ୟନ୍ତ ଶକ୍ତିଶାଳୀ ଗ୍ରହ ଅଟେ। ଶନିଗ୍ରହ ଅତ୍ୟନ୍ତ ରହସ୍ୟମୟ, ପ୍ରଚଣ୍ଡ ଶକ୍ତିଶାଳୀ ଗ୍ରହ ଅଟନ୍ତି। ଶନିଙ୍କର ପ୍ରଭାବ ମନୁଷ୍ୟକୁ କାଙ୍ଗାଳରୁ କୋଟିପତି ବନାଇ ଦେଇଥାଏ ଏବଂ ଠିକ୍ ସେହିପରି ଶନିଙ୍କର ବିପରୀତ ପ୍ରଭାବ ମନୁଷ୍ୟ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଶନି ନ୍ୟାୟକାରକ ଗ୍ରହ ଅଟନ୍ତି ଓ ମନୁଷ୍ୟ ଜୀବନର ପୂର୍ବଜନ୍ମ, ଏହି ଜନ୍ମରେ ସମସ୍ତ କର୍ମଫଳକୁ ଜାତକକୁ ଭୋଗ କରାଇଥାନ୍ତି। ମଙ୍ଗଳ ଗ୍ରହଙ୍କର ଶୁଭ ପ୍ରଭାବରେ ମନୁଷ୍ୟ ଜୀବନରେ ଗୃହ ନିର୍ମାଣ, ଯାନବାହନ କ୍ରୟ, ଭୂମି କ୍ରୟ, କନ୍ୟାର ବିବାହ, ଯୁଦ୍ଧ ଜୟ ଇତ୍ୟାଦି ଶୁଭ କାର୍ଯ୍ୟ ଘଟିତ ହୋଇଥାଏ। ଠିକ୍ ସେହିପରି ମଙ୍ଗଳଙ୍କର ଖରାପ ପ୍ରଭାବ ଯୋଗୁଁ ଭୟଙ୍କର ଦୁର୍ଘଟଣା, ଅଙ୍ଗହାନି, ଗୁରୁତର ଅପରେସନ, ଧନହାନି, ପରାଜୟ, ଅପମାନ, ଉଚ୍ଚ ରକ୍ତଚାପ, ମାଲିମୁକଦ୍ଦମା ଓ ବିଭିନ୍ନ ବିବାଦ ଇତ୍ୟାଦି ଘଟିତ ହୋଇଥାଏ। ଗ୍ରହ ଜଗତରେ ଅନ୍ୟ ଦୁଇଟି ଗ୍ରହ ରାହୁ ଓ କେତୁ ସଦାସର୍ବଦା କ୍ରୂର ଓ ଭୟଙ୍କର ଗ୍ରହ ଅଟନ୍ତି। ରାହୁ ଓ କେତୁଙ୍କର ପ୍ରାୟତଃ ସମାନ ଗ୍ରହ ପରି ହେଲେ ମଧ୍ୟ ସେମାନଙ୍କର ପ୍ରଭାବ ମନୁଷ୍ୟ ଜୀବନରେ ଭିନ୍ନ ଭିନ୍ନ ହୋଇଥାଏ। ଯେଉଁଠାରେ ଛାୟାଗ୍ରହ ରାହୁ ମନୁଷ୍ୟ ଜୀବନକୁ ନାନାଦି ଅଶାନ୍ତି ଓ ବାଧାରେ ପରିପୂର୍ଣ୍ଣ କରିଦେଇଥାନ୍ତି, ସେହି ସ୍ଥାନରେ କେତୁ ଗ୍ରହ ମନୁଷ୍ୟକୁ ଉଚ୍ଚ ଆଧ୍ୟାତ୍ମିକ ସ୍ଥିତି, ଦେବଦୁର୍ଲଭ ସିଦ୍ଧି, ଗୁପ୍ତଧନ, ଶତ୍ରୁ ବିଜୟର ଅଧିକାରୀ କରିଥାନ୍ତି। ତେବେ ରାହୁ ଗ୍ରହ ସଦାସର୍ବଦା ମନୁଷ୍ୟର ଅନିଷ୍ଟ କରିନଥାନ୍ତି। ଜାତକରେ ରାହୁ ଗ୍ରହଙ୍କର ବିଶେଷ ସ୍ଥିତି ମନୁଷ୍ୟକୁ ଉଚ୍ଚ ପଦର ଅଧିକାରୀ, ରାଜନେତା, ବିଚକ୍ଷଣ କୂଟନୀତିଜ୍ଞ ଓ କୁଶଳୀ ନକ୍ସାକାରୀ ଓ ଉଚ୍ଚ କୋଟିର ମନ୍ତ୍ରବିତ୍ରେ ପରିଣତ କରିଥାଏ। ଶୁକ୍ର ଗ୍ରହ ମନୁଷ୍ୟ ଜୀବନର ବିଳାସ ବ୍ୟସନ, ସୁଖ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ସହିତ ଜଡ଼ିତ। ଜାତକରେ ଶୁକ୍ର ଗ୍ରହର ଉଚ୍ଚ ସ୍ଥିତି ମନୁଷ୍ୟ ଜୀବନରେ ଅଦ୍ଭୁତ ଐଶ୍ୱର୍ଯ୍ୟର ପ୍ରାପ୍ତି କରିଥାଏ, ମନୁଷ୍ୟର ଜୀବନକୁ ସୁଖ ଶାନ୍ତିରେ ଭରି ଦେଇଥାଏ। ଜାତକରେ ବଳଶାଳୀ ଶୁକ୍ର ଗ୍ରହଙ୍କର ସ୍ଥିତି ମନୁଷ୍ୟକୁ ଉଚିତ ମାର୍ଗଦର୍ଶନ ସହିତ ନୂତନ ଚିନ୍ତାଧାରାର ବିକାଶ କରିଥାଏ ଏବଂ ଉଚ୍ଚ ପଦ ପ୍ରାପ୍ତି କରାଇଥାଏ। ଶୁକ୍ରଙ୍କର କୃପାରୁ ଅନେକ ଉଚ୍ଚ ସ୍ଥିତି ଲାଭ ହୋଇଥାଏ ଏବଂ ସାମାଜିକ ସମ୍ମାନ ଲାଭ ହୋଇଥାଏ। ତେବେ ଶୁକ୍ରଙ୍କର ବିପରୀତ ସ୍ଥିତିରେ ମନୁଷ୍ୟକୁ ବ୍ୟସନଗ୍ରସ୍ତ, ମଦ୍ୟପ, ଲମ୍ପଟ ଓ ରାସ୍ତାର ଫକୀର ମଧ୍ୟ କରିଦେଇଥାଏ। ଗ୍ରହ ଜଗତର ସବୁଠାରୁ ଶୁଭଗ୍ରହ ଅଟନ୍ତି ବୃହସ୍ପତି। ଏହି ବୃହସ୍ପତିଙ୍କୁ ଦେବଗୁରୁ ମଧ୍ୟ କୁହାଯାଇଥାଏ। ଜାତକରେ ବୃହସ୍ପତିଙ୍କର ଉଚ୍ଚସ୍ଥିତି ମନୁଷ୍ୟକୁ ମନୁଷ୍ୟ ଜୀବନରେ ଅନେକ ଶୁଭ କାର୍ଯ୍ୟ କରାଇଥାଏ। ଗ୍ରହ ଜଗତର ସବୁଠାରୁ ଶୁଭଗ୍ରହ ଅଟନ୍ତି ବୃହସ୍ପତି। ଏହି ବୃହସ୍ପତିଙ୍କୁ ଦେବଗୁରୁ ମଧ୍ୟ କୁହାଯାଏ। ଜାତକରେ ବୃହସ୍ପତିଙ୍କର ଉଚ୍ଚସ୍ଥିତି ମନୁଷ୍ୟ ଜୀବନରେ ଅନେକ ଶୁଭ ଓ ଦିବ୍ୟ କାର୍ଯ୍ୟ କରାଇଥାଏ। ଏହି ଗ୍ରହଙ୍କର କୃପାରୁ ସରକାରୀ ଚାକିରି ପ୍ରାପ୍ତି, କନ୍ୟାର ବିବାହ, ପ୍ରମୋସନ, ସମ୍ମାନ ପ୍ରାପ୍ତି, ଦେବଦର୍ଶନ, ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି ଇତ୍ୟାଦି ଅନେକ ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଠିକ୍ ସେହିପରି ବୃହସ୍ପତିଙ୍କର ବିପରୀତ ସ୍ଥିତିରେ ମୃତ୍ୟୁଦଣ୍ଡ, ଗମ୍ଭୀର ରୋଗଗ୍ରସ୍ତ, ପଦଚ୍ୟୁତି, ଧନହାନି ଓ ପ୍ରାଣସଙ୍କଟର ସ୍ଥିତି ଉତ୍ପନ୍ନ ହୋଇଥାଏ। ବୁଧ ଗ୍ରହ ଗ୍ରହ ଜଗତରେ ରାଜକୁମାର ଅଟନ୍ତି। ବୁଧ ଗ୍ରହଙ୍କୁ ଆକାଉଣ୍ଟାଣ୍ଟ ମଧ୍ୟ କୁହାଯାଏ। ଏହି ଗ୍ରହ ଅତ୍ୟନ୍ତ ମେଧାବୀ ଓ ଅନୁଶୀଳନ ପ୍ରିୟ ଅଟନ୍ତି। ଜାତକରେ ବୁଧ ଗ୍ରହଙ୍କର ଉଚ୍ଚସ୍ଥିତି ମନୁଷ୍ୟକୁ ଉଚ୍ଚକୋଟୀର ଇଞ୍ଜିନିୟର, ଗଣିତଜ୍ଞ, ଜ୍ୟୋତିର୍ବିଦ, ଭୂଗୋଳଶାସ୍ତ୍ରୀ ଓ ଡିଜାଇନ୍ ମେକର ଇତ୍ୟାଦି କରିଥାନ୍ତି। ଏହି ଗ୍ରହ ମନୁଷ୍ୟର ମେଧାକ୍ଷମତା ସହ ସିଧାସଳଖ ଜଡ଼ିତ ଥିବାରୁ ପିଲାମାନଙ୍କର ପାଠପଢ଼ା ଉପରେ ଖୁବ୍ ପ୍ରଭାବ ପଡ଼ିଥାଏ। ବୁଧଙ୍କର ସ୍ଥିତି ମନୁଷ୍ୟକୁ ଧନବାନ ମଧ୍ୟ କରିଥାଏ। ଜୀବନରେ ପ୍ଲାନ୍ ଓ ପ୍ରସ୍ତୁତିର ମୁଖ୍ୟ ପୁରୋଧା ବୁଧ ଅଟନ୍ତି। ଯଦି ବୁଧ ଗ୍ରହ ଖୁବ୍ ଶାନ୍ତ ଓ ସୌମ୍ୟ ପ୍ରକୃତିର ଗ୍ରହ ଅଟନ୍ତି, କିନ୍ତୁ ମନୁଷ୍ୟ ଜୀବନରେ ଏହି ଗ୍ରହଙ୍କର ସର୍ବାଧିକ ପ୍ରଭାବ ରହିଥାଏ। ଗ୍ରହମଣ୍ଡଳର ନବମ ଗ୍ରହ ଚନ୍ଦ୍ରମା ବା ଚନ୍ଦ୍ର। ବିଜ୍ଞାନ ଅନୁସାରେ ଚନ୍ଦ୍ର ଏକ ଉପଗ୍ରହ, କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଚନ୍ଦ୍ର ଏକ ଗ୍ରହ ଏବଂ ଏହା ଏକ ଶୁଭ ଗ୍ରହ ଅଟନ୍ତି। ଜାତକରେ ଚନ୍ଦ୍ରଙ୍କର ସ୍ଥିତି ମନୁଷ୍ୟ ଜୀବନକୁ ସୌନ୍ଦର୍ଯ୍ୟମୟ ଓ ରସମୟ କରିଥାଏ। ଚନ୍ଦ୍ରଙ୍କର ମନୁଷ୍ୟର ମନ ସହ ସିଧାସଳଖ ସମ୍ପର୍କ। ତେଣୁ କୁହାଯାଏ ଚନ୍ଦ୍ରମା ମନସୋ ଜାତ, ଅର୍ଥାତ୍ ଚନ୍ଦ୍ରମା ମନରୁ ଜାତ ହୋଇଛନ୍ତି। ଜାତକରେ ଚନ୍ଦ୍ରଙ୍କର ସ୍ଥିତି ମନୁଷ୍ୟର ମାନସିକ ସ୍ଥିତି, ସାମାଜିକ ସ୍ଥିତି, ତାର ବିଚାରଧାରା, ତାର ଚରିତ୍ରକୁ ନିର୍ଦ୍ଧାରଣ କରିଥାଏ। ଜାତକରେ ଚନ୍ଦ୍ରଙ୍କର ସ୍ଥିତି ମନୁଷ୍ୟକୁ ଜାତକରେ ଚନ୍ଦ୍ରଙ୍କର ବିପରୀତ ସ୍ଥିତି ମନୁଷ୍ୟକୁ ପାଗଳ, ମାନସିକ ବିକ୍ଷିପ୍ତ, ଗୃହତ୍ୟାଗୀ, ସନ୍ନ୍ୟାସୀ ଓ ଉଦ୍ଭଟ ମାନସିକତାର ଶିକାର କରାଇଥାଏ। ସେହିପରି ଚନ୍ଦ୍ରଙ୍କର ଶୁଭସ୍ଥିତି ଜୀବନକୁ ରସମୟ କରିବା ସହିତ ରତ୍ନ ପ୍ରାପ୍ତି, ଉପଯୁକ୍ତ ଜୀବନସାଥୀର ପ୍ରାପ୍ତି, ଲକ୍ଷ୍ମୀ ପ୍ରାପ୍ତି, ଉଚ୍ଚ ସାମାଜିକ ସୌଖ୍ୟ ପ୍ରାପ୍ତି ଓ ଉଚ୍ଚ କୋଟିର ଲେଖକ, ମନସ୍ତତ୍ତ୍ୱବିତ୍ ଇତ୍ୟାଦି କରିଥାଏ। ଜାତକରେ ଗ୍ରହମାନଙ୍କ ସ୍ଥିତି ନେଇ ସେମାନଙ୍କର ଫଳାଫଳ ନିର୍ଦ୍ଧାରିତ ହୋଇଥାଏ। ଜାତକର ସଠିକ୍ ବିଶ୍ଳେଷଣ ଓ ଉପଯୁକ୍ତ ମାର୍ଗଦର୍ଶନ ଦ୍ୱାରା ଗ୍ରହବାଧା ଦୂରୀଭୂତ ହୋଇ ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟ ହୋଇଥାଏ। ଗ୍ରହ ଯେତେ ବି ଶକ୍ତିଶାଳୀ ବା କ୍ରୂର ହେଉନା କାହିଁକି, ନିଷ୍ଠାପର ପୂଜା ଅନୁଷ୍ଠାନ, ପ୍ରାଣପ୍ରତିଷ୍ଠିତ ଚୈତନ୍ୟ ଓ ଜାଗ୍ରତ ରତ୍ନଧାରଣ ସହିତ ବିହିତ ପ୍ରତିକାର ବିଧାନ ମନୁଷ୍ୟର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଥାଏ ଏବଂ ମନୁଷ୍ୟ ଜୀବନର ଉତ୍ତରୋତ୍ତର ଉନ୍ନତି କରିବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ନୂତନ ଗୃହ ପ୍ରାପ୍ତି, ମାଙ୍ଗଳିକ କାର୍ଯ୍ୟ, କନ୍ୟାର ବିବାହ ଇତ୍ୟାଦି ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।